ଅଖଣ୍ଡ ବାରଙ୍ଗ ବିକାଶ ମଞ୍ଚ ବାରଙ୍ଗ ତରଫରୁ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା ବୋଲି ଅଧ୍ୟକ୍ଷ ବସନ୍ତ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମଠୁ ବାରଙ୍ଗ ଥାନା ଆଇଆଇସି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ବିଶ୍ୱାଳ ଉଦ୍ଘାଟନ କରିଥିବା ବେଳେ ଡକ୍ଟର ଅର୍ଜୁନ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବହୁ ସମୟ ଧରି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇ ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଅଜୟ ମୁଦୁଲି, ସମିତି ସଭ୍ୟ କିଶନ ଜେନା, ସିପ୍ରା ରାଉତ, ଗୌରାଙ୍ଗ ଚରଣ ରାଉତ, ଗୀତାଞ୍ଜଳି ସାମଲ, ସରପଞ୍ଚ କାଙ୍ଗାଳୀ ଚରଣ ପରିଡ଼ା, ଭାଗୀରଥୀ ବିଷୋୟୀ, ନାରାୟଣ ଦ୍ୱିବେଦୀ, ବିଭୂତିଭୂଷଣ ରାଉତ, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 6 ଫୁଟରୁ ଅଧିକ ଉଞ୍ଚର ବର ଓ କରଞ୍ଚି ଚାରା ସମେତ 40ଟି ଆମ୍ବ ଚାରା, 60-70 ଲିମ୍ବ ଚାରା ରୋପଣ କରାଯାଇଥିଲା। ଏହି ଚାରାଗୁଡ଼ିକ ଅଧ୍ୟକ୍ଷ ବସନ୍ତ ମହାପାତ୍ର ଯୋଗାଇ ଦେଇଥିବା ବେଳେ କାର୍ଯ୍ୟକ୍ରମଟି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସନ୍ତା 15 ଦିନ ଧରି ଚାଲୁ ରହିବାର ସ୍ଥିର କରାଯାଇଥିଲା। ଉତ୍ସାହିତ ପରିବେଶ ପ୍ରେମୀମାନେ ସେଥିରେ ଯୋଗଦେବା ସହ ଅନେକ ସମାଜକୁ ଅନୁରୋଧ କରିବା ସହିତ ଅଧ୍ୟକ୍ଷ ବସନ୍ତ ମହାପାତ୍ରଙ୍କର ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଏବଂ ବସନ୍ତ ମହାପାତ୍ର ଅଧ୍ୟକ୍ଷ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବୃକ୍ଷ ହେଉଛି ଜୀବନ ମୋର ସାଥୀ, ଶେଷ ପର୍ଯ୍ୟନ୍ତ ବୃକ୍ଷ ମୋର ଜୀବନ ସାଥୀ ଭାବେ ମୁଁ ନିଜକୁ ସମର୍ପିତ କରିଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କର ଏଭଳି ଭାବନାକୁ ସେଠାରେ ଉପସ୍ଥିତ ଥିବା ସମସ୍ତେ ସାଧୁବାଦ ସହିତ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।